ସୁନାର ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେଉଛି, ଏ ସମୟରେ ସୁନା କିଣିବା ତ ଦୂରର କଥା, ହାତ ମାରିଲେ ବି ଭାବିବାକୁ ପଡୁଛି। ହେଲେ ଏମିତି ସମୟରେ ଜଣେ ୟୁଟ୍ୟୁବରଙ୍କୁ 21 ତୋଲା ସୁନା ଉପହାର ସ୍ୱରୂପ ଦିଆଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଅରୁଣ ପନୱାରଙ୍କ ବିବାହରେ ତାଙ୍କୁ ଯୌତୁକ ନୁହେଁ, ବରଂ ଉପହାର ସ୍ୱରୂପ ନଗଦ ୭୧ ଲକ୍ଷ ଟଙ୍କା ଏବଂ 21 ତୋଳା ସୁନା ଦିଆଯାଇଛି। ଜଣେ ବ୍ୟକ୍ତି ବିବାହରେ ଦିଆଯାଇଥିବା ଅଳଙ୍କାର ଏବଂ ନଗଦ ବିବରଣୀ ସହିତ ଏକ କାଗଜ ପଢୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ସେ ଭିଡିଓରେ ଦର୍ଶାଯାଇଛି ଯେ ବରକୁ ୫.୫ ତୋଳା ସୁନା ଚେନ୍, 4 ତୋଳା କଙ୍କଣ ଏବଂ 2ଟି ସୁନା ମୁଦି ଦିଆଯାଇଥିଲା। ଏହା ସହିତ ପୁଅର ବାପା, କାକା, ଭାଇ, ମା ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ସୁନା ଅଳଙ୍କାର ଦିଆଯାଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନେକ ଲୋକ ଏହାକୁ ଯୌତୁକ ବୋଲି ଦାବି କରିବା ସହ ସମାଜ ଉପରେ ଏହା ଏକ କୁପ୍ରଭାବ ପକାଉଛି ବୋଲି ମଧ୍ୟ କହିଛନ୍ତି।